ଭାଇଙ୍କ ପାଖରେ ଗ୍ୟାରେଣ୍ଟି ଅଲଗା ପ୍ରକାର।
ଆଜି ଆମେ ଆସି କୋଉଠି ପହଞ୍ଚିଯାଇଛୁ? ସନ୍ ଟେମ୍ପଲ।
ସନ୍ ଟେମ୍ପଲ।
କୋଣାର୍କ।
ମୁଁ ଓଢଣି ଉଡେଇ ଦେଲି ଲୋ, କଣ ହେଲା?
ଓଡ଼ିଶା ଚହଲି ଗଲା।
ଚନ୍ଦ୍ରଭାଗା ଢେଉ ବନ୍ଦ ହେଲା।
ଆମକୁ ନମସ୍କାର ହୁଅନି ତମେ ପରା।
ଚାଲ।
It's time for
It's time for some masti and some action.
ନାଇଁ, ସମୁଦ୍ରରେ ଗାଧେଇବା।
It's time for ସମୁଦ୍ର ମନ୍ଥନ।
ପୁରୀରେ ରାତିଟା ରହିଲା ପରେ ନେକ୍ସଟ ଡେ ଆମ ଗାଡ଼ି ଗଡ଼ିଥିଲା କୋଣାର୍କ ଆଡ଼କୁ। ଏବେ ଆମେ ଯାଉଛୁ କାକଟପୁର ମଙ୍ଗଳା। ସମସ୍ତଙ୍କୁ ତ ବହୁତ ଜୋରେ ଭୋକ ହେଲାଣି। ଚାଲନ୍ତୁ ଆଗ ଟିଫିନ୍ କରିଦେବା, ତାପରେ ଯାଇକି ସବୁଆଡ଼ ଦେଖିବା।
ବର୍ତ୍ତମାନ ଭାଇ ଟିକେ ଆମର ଦହିବରା ବନଉଛନ୍ତି, କିନ୍ତୁ ଭାଇଙ୍କ ପାଖରେ ଗ୍ୟାରେଣ୍ଟି ଅଲଗା ପ୍ରକାର। ଟୋଟାଲ ଭୁବନେଶ୍ୱରରୁ ଚନ୍ଦ୍ରଭାଗା ଭିତରେ ଆମେ କୋଣାର୍କ ମନ୍ଦିର ଯାଏ ପଳେଇ ଆସିଲୁଣି, ଏଇଭଳିଆ ଗ୍ୟାରେଣ୍ଟି କେଉଁଠି ପାଇନଥିଲୁ। ଭାଇ, ଆମର ରାଉରକେଲାରୁ ଯଦି ଲୋକ ଆସିବେ, ଟିକେ ଆମ ଭିଡ଼ିଓ ଦେଖିକି ତମକୁ ଅଫର୍ ଦେବ, ହେଲା? ଏଇଭଳିଆ ଗ୍ୟାରେଣ୍ଟି ଦେବ। ଭାଇଙ୍କ ଦୋକାନ ନାଁଟା ଟିକେ ଦେଖିଦିଅ।
କିଛି ନାହିଁ, ଦହି ପାଣିଟା ତମକୁ ଲାଷ୍ଟରେ ଫ୍ରି ଦେବେ, ଚିନ୍ତା କର।
ଖାଇକି ରିଭ୍ୟୁ ଦେବ ପ୍ରତାପ, କେମିତି ହେଲା?
ମୁଁ ତ ରିଭ୍ୟୁ ଆଗରୁ ଦେଇଦେଲି, କାରଣ ମୋତେ ବାସ୍ନା ବି ଜଣା ପଡ଼ିଲା ରିଭ୍ୟୁ ସେଥିପାଇଁ।
ଇଏ ଆମ ଭାଇ ବାପି ଭାଇ।
ଜଣେ ହସିକି ଦେଲା ମାନେ
ଚିହ୍ନିଥିବେ ସମସ୍ତେ, ରାଉରକେଲାର ଫେମସ୍।
ନା କ'ଣ ଭାଇ?
ଭାଇ କଣ ହେଇଛି?
ଭାଇ, ପଇସା ଆଜି କମିବା କାଲି ନଥିବ।
ଦେଇ ଦେଇଛନ୍ତି।
ପ୍ରେମ ଯଦି ନହେଲା କ'ଣ ଇଏ?
ଟେଷ୍ଟ।
ଏଇଟା ମୁଁ ଖାଇଦେଲି।
ଭାଇଙ୍କର ଏଇଟା ହେଉଛି ଦହିବରା, ଆଳୁଦମ, ଲସି ସେଣ୍ଟର। ଭାଇ, କ'ଣ କ'ଣ ମିଳୁଛି ସବୁ?
ଏଠି ଦହିବରା ମିଳୁଛି। ଦହିବରା ଦେହରେ ଆଳୁଦମ ରହୁଛି, ବଟର ଘୁଗୁନି ରହୁଛି, ପିଆଜ, କାକୁଡ଼ି। ଏବେ ଟିକେ ରେଟ୍ ଅଧିକା, କାକୁଡ଼ି ଆସିନି, କାକୁଡ଼ି ଆସିବ ତାପରେ।
କହିଦିଅନ୍ତୁ କୋଉ ଜାଗା।
ଏଇଟା ଆନନ୍ଦ ବଜାର, କାକଟପୁର, ପୁରୀ।
ଆଉ ରେଟ୍ କେମିତି କ'ଣ ସବୁ ଅଛି?
ରେଟ୍ ତ ପ୍ଲେଟ୍ 30 ଟଙ୍କା ହେଉଛି, ହାଫ୍ 20 ଟଙ୍କା। ଯିଏ ମାଗୁଛନ୍ତି, ଛୋଟ ପିଲା ବି ତାଙ୍କୁ ବି ଦିଆହେଉଛି, ସବୁ ଦିଆହେଉଛି। ଆଉ ସବୁ ପ୍ରକାର ଆଇଟମ୍ ଦିଆହେଉଛି, ଭଲ ଆଉ।
ହଁ, ଠିକ୍ ଅଛି। ଆମ ଲୋକ ଯିଏ ଆସିବେ, ଆମ ନାଁ କହିଲେ କିଛି ନିହାତି ଅଫର୍ ଦେବେ, କାହିଁକିନା ଟୁରିଷ୍ଟ ଲୋକ ଲମ୍ବା ଜାଗାରୁ ଆସିବେ।
ଠିକ୍ ଅଛି।
ତ ଅଫର୍ ଦେବେ। ଭାଇଙ୍କର ଆନନ୍ଦପୁର ଛକରେ ବହୁତ ବଢ଼ିଆ ଦୋକାନ କରିଛନ୍ତି ଗୋଟେ। ଓକେ ଭାଇ, ବାଏ।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ କାକଟପୁର ମା ମଙ୍ଗଳାଙ୍କ ପାଖରେ। ଏଠି ଏବେ ପୂଜା କରିସାରିଲା ପରେ ନେକ୍ସଟ ଆମେ କୋଣାର୍କକୁ ବାହାରିଯିବୁ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆଉ କିଛି ବି ଭିଡ଼ିଓ କରିହେଲାନି। ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖା ହେବା କୋଣାର୍କରେ।
ମୋବାଇଲ ଦେଖୁନ, ଦେଖିଲେ ସିନା ଚେକ୍ କରିକି ଦେବି। ଦେଖୁନ ଗୋଟେ ମୋବାଇଲ।
ଆସୁ ବୁଲିବାଲି ଭାଇ, ଦେଖିବା ଆସୁ। ଏଇଠି ଯା, ଉଠେ ଉଠା ସାମ୍ନାରେ।
ଆଜି ଆମେ ଆସି କୋଉଠି ପହଞ୍ଚିଯାଇଛୁ? ସନ୍ ଟେମ୍ପଲ।
ବର୍ତ୍ତମାନ ଦେଖିବା ସନ୍ ଟେମ୍ପଲ।
କୋଣାର୍କ।
ମାଇକ୍ କରିଥିଲେ ଭଲ ନା ମାଇକ୍।
ଭିତରକୁ ଯିବା। ବାପା ଆଣିଛନ୍ତି।
ସମୁଦ୍ର ଦେଖିବାକୁ ଚାହୁଁଛ?
All
ତମେ ସମୁଦ୍ର ଦେଖିବାକୁ ଚାହୁଁଛ?
Yes.
ତମେ ସମୁଦ୍ର ଦେଖିବାକୁ ଚାହୁଁଛ? ତ ଚାଲ ଦେଖିବା, ସମୁଦ୍ର ପାଖରେ ଦେଖା ହବ। ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ବିଚ୍, let's go.
ଚନ୍ଦ୍ରଭାଗା ଯିବା କଥା ନୁହଁ। ଡରିବାରେ କଣ ଅଛି?
ଚନ୍ଦ୍ରଭାଗାରେ ବା ବାଛୁରୀ ଡେଇଁ ପଡ଼େ। କଳା ବାଛୁରୀ।
ଆସିଗଲ ସବୁ ସି ବିଚ୍।
ଚନ୍ଦ୍ରଭାଗା, ଚନ୍ଦ୍ରଭାଗା।
ତମମାନଙ୍କୁ କେମିତି ଲାଗୁଛି?
ବଢିଆ, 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 ବଢିଆ।
ମୁଁ ଓଢଣୀ ଉଡେଇ ଦେଲି ଲୋ, କଣ ହେଲା?
ଓଡ଼ିଶା ଚହଲି ଗଲା।
ଚନ୍ଦ୍ରଭାଗା ଢେଉ ବନ୍ଦ ହେଲା।
ଆମେ ସେଠି ଟିକେ ଛୋଟ ଛୋଟ ରିଲ୍ସ ବନେଇ ଦେଇଥିଲୁ। ଏଇସବୁ ରିଲ୍ସ ଆସିବ ସର୍ଟସ୍ ଭିଡ଼ିଓରେ। ଏବେ କୋଣାର୍କରୁ ସିଧା ପଳେଇବା ରାମଚଣ୍ଡୀ। ଚାଲନ୍ତୁ, ମା ରାମଚଣ୍ଡୀ ପୀଠସ୍ଥଳୀକୁ ବୁଲିକି ଦେଖିବା।
ଚାଲ ଆଗରେ।
ଚାଲ, ରାମଚଣ୍ଡୀରେ ଆଜି ସନ୍ଧ୍ୟା।
ଆଜି ରାମଚଣ୍ଡୀରେ ଖରା ବେଳ।
ରାମଚଣ୍ଡୀରେ ଖରାପ।
ମା ରାମଚଣ୍ଡୀ ପୀଠରେ ବୁଲାବୁଲି ହେଇଗଲା। ଏବେ ଟାଇମ୍ ପ୍ରାୟ ହେଇଗଲାଣି 3:30। ସମସ୍ତଙ୍କୁ ବହୁତ ଜୋରେ ଭୋକ ବି ହେଲାଣି। ଦୁଇ ତିନି ଜାଗାରେ ଫେରିକି ଆସିଲା ପରେ ଆମକୁ ଏଇ ଜାଗାରେ ଖାଇବା ମିଳିଥିଲା। ହୋଟେଲଟା ତ ବହୁତ ଛୋଟ, କିନ୍ତୁ ଯେଉଁଠି ପେଟ ପୁରା ଠିକ୍ସେ ଖାଇବାକୁ ମିଳିଲା, ସେଇଟା ବହୁତ ବଡ଼।
ହରି ବୋଲ, ହରି ହରି।
ତୁ ମାଛ ଖାଇବୁ?
ଆମର କର ନାଇଁ, ଆଜି ସୋମବାର। ହରି ବୋଲ କରୁନ, ହରି ବୋଲ।
ଖାଇବାରେ ଆମର ଏଇସବୁ ଆଇଟମ୍ ଥିଲା ଆଉ ଖାଇବାର ଟେଷ୍ଟ ପୁରା ଘରୋଇ ଷ୍ଟାଇଲର ଥିଲା।
ଲାଷ୍ଟ ନ ମିଳିବାକୁ ଆମେ ସବୁ ଚଳିବ। ଭଲ ଲାଗୁଛି ନା?
ତ ଆମେ ଆସିଥିଲୁ ରାମଚଣ୍ଡୀ। ଆସିଲା ବାଟରେ ଗୋଟେ ଚାଳିଆ ହୋଟେଲଟା ଦେଖିଲୁ, ଯେଉଁଟାକି ଖାଇବା ଆମେ ଭାବିନଥିଲୁ ଯେତିକି, ବହୁତ ଟେଷ୍ଟି ଲାଗିଲା। ଆଉ ଦୁଇ ଜଣ ମଉସା ମାଉସୀ ଅଛନ୍ତି, ବହୁତ ବ୍ୟବହାର ଭଲ ମଉସା ମାଉସୀଙ୍କର। ଆମେ ପଚାରିବା ମଉସାଙ୍କ ଠାରୁ। ମଉସା, କେତେ ଦିନ ହେଲା ହୋଟେଲଟା?
ହୋଟେଲଟା ମାସେ 2 ଦିନ ହେଲା ଆଉ।
ଆଉ କ'ଣ କ'ଣ ସବୁ ଖାଇବା ମିଳୁଛି?
ଖାଇବା ସାଧା ମିଲରେ ଦେଉଛି ଅନ୍ନ, ଡାଲି, ତରକାରୀ ଗୋଟେ, ପାମ୍ପଡ଼, ଆଚାର, ଭଜା। କେତେବେଳେ ଟାଇମ୍ ମିଳିଲେ ସବୁ କାକୁଡ଼ି ସାଲଡ଼ କରୁଛି, ଶାଗ ଟିକେ କରୁଛି। ରେଟ୍ ହେଉଛି ସାଧା ମିଲ୍ 80 ଟଙ୍କା, ମାଛ ମିଲ୍ 90 ଟଙ୍କା, ଚିକେନ୍ 120 ଟଙ୍କା ନେଉଛି।
ଆଚ୍ଛା, ଆଉ ସମୟ କେଉଁ ସମୟରୁ କେଉଁ ସମୟରେ ଖୋଲୁଛନ୍ତି?
ଟିଫିନ୍ ହେଉଛି ଭୋର 5ରୁ ଟିଫିନ୍ ପାଇପାରିବେ, ଦିନ 11ଟା ପର୍ଯ୍ୟନ୍ତ।
ଆଉ ଆପଣଙ୍କର ସମୟ କେତେଟାରୁ କେତେଟା ଖୋଲା ରହୁଛି?
ଭୋର 5ରୁ ସାର୍ ଚାହା ପାଇ, ଚାହା ଷ୍ଟାର୍ଟିଂ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମିତି ରହୁଛି।
ଆଉ ଆମ ନାଁ କହିକି ଆମର ସାଙ୍ଗସାଥି ସମସ୍ତେ ଆସିବେ ଖାଇବାକୁ ହୋଟେଲକୁ।
ଆଜ୍ଞା।
ଆଉ ହୋଟେଲକୁ ଆସିଲେ ଆମକୁ ଆମ ନାଁ କହିଲେ ଆମ ସାଙ୍ଗମାନଙ୍କୁ ସବୁ ଭଲ ଟିକେ ଦେଖିବେ।
ଆଜ୍ଞା, ନିଶ୍ଚିତ। ଆପଣମାନଙ୍କ ସାଙ୍ଗ, ଆପଣମାନଙ୍କ ଲୋକଙ୍କୁ ମୁଁ ସମ୍ମାନ ଦେବି ଆଉ ବହୁତ ଆନନ୍ଦ ଖୁସିରେ ତାଙ୍କୁ ସହଯୋଗ କରିବି।
ଆପଣଙ୍କୁ ପୁରା ଓଡ଼ିଶାରେ ଓଡ଼ିଶାରେ ବର୍ତ୍ତମାନ 10,000 ଲୋକ ଦେଖୁଛନ୍ତି।
ଆଜ୍ଞା।
ସମସ୍ତଙ୍କୁ କହିଦିଅନ୍ତୁ ମୋ ପାଖକୁ ଆସିବାକୁ ଅନୁରୋଧ କରନ୍ତୁ, ସମସ୍ତେ ଆସିବେ। ଆଉ ମୁଁ ଆଶା କରୁଛି ଆପଣଙ୍କ ଯିଏ ବି ଆସିବେ ସବୁ ଭଲରେ ଖାଇ ପିଇକି ଫେରିବେ।
ଆଜ୍ଞା।
ହେଲା, ଆଉ ମଉସାଙ୍କର ଦୋକାନର ଆଉ ମାଉସୀଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ସେ ମଉସାଙ୍କ, ମୋ ମଉସାଙ୍କ ମିସେସ୍ ମାଉସୀ। ଆଉ ମାଉସୀ, ଯିଏ ଆମ ସାଙ୍ଗସାଥି ସବୁ ଆସିବେ ଦୂରରୁ, ଆଉ ତାଙ୍କୁ ଟିକେ ଭଲ ଚର୍ଚ୍ଚା କରିବେ, ହେଲା। ଆଉ ଆମର ସବୁ ଦୂରରୁ, ଆମର ଏଠିକାର ଲୋକ ନୁହେଁ, ଆମେ ଦୂରରୁ। ତ ଯିଏ ଯିଏ ଆସିବେ ତାଙ୍କୁ ଚର୍ଚ୍ଚା କରିବେ। ଆମେ ମାଉସୀଙ୍କ ହୋଟେଲ ନାଁଟା ଦେଖେଇଦେବା। ନାଁଟା ଏଟା ହେଉଛି ମା କରୁଡ଼େଇ ଟିଫିନ୍ ଷ୍ଟଲ୍, ଚାଳିଆ ହୋଟେଲ ଗୋଟେ। ମଉସା, ଏଇ ଜାଗାର ଲୋକେସନଟା ଟିକେ କହିବେ କି, କେଉଁ ଜାଗା?
ଏଟା ଘନଶ୍ୟାମ ହେମଲତା ଇଞ୍ଜିନିୟରିଂ କଲେଜ।
ଆସିବାକୁ ରାସ୍ତା କେମିତି? କୋଉ ପୁରୀକୁ କୋଣାର୍କ ଯିବା ରାସ୍ତାରେ ଏଇଟା କେଉଁ ଜାଗା?
ପୁରୀରୁ କୋଣାର୍କ। ଘନଶ୍ୟାମ engineering college.
Ghanshyam engineering କଲେଜର ସାମ୍ନାରେ।
ହୋଟେଲ ଚାଳିଆ।
ହୋଟେଲ ଚାଳିଆ। ଠିକ୍ ଅଛି, ଧନ୍ୟବାଦ। ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏ ହୋଟେଲକୁ ଭିଜିଟ୍ କରନ୍ତୁ। ଥରଟେ ଖାଇଲେ ଆପଣମାନେ ନିଶ୍ଚିନ୍ତ ଆସିବେ। ନୂଆ ନୂଆ ହୋଟେଲକୁ ଆପଣମାନଙ୍କ ଭଲ ପାଇବା ଦେଖାନ୍ତୁ। ୟୁଟ୍ୟୁବ୍ର ପାୱାର ଦେଖିବା କେତେ ଅଛି। ନମସ୍କାର ମଉସା।
ଆଜ୍ଞା।
ହଉ।
ସେଇଠୁ ରିଟର୍ଣ୍ଣ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀରେ। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ସେକେଣ୍ଡ ଯେଉଁ ଜାଗାଟା, ମାନେ ସମୁଦ୍ର କୂଳ, ସେଇଠି।
ଦେଖ ଇଆଡ଼େ, ବଡ଼ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ଇଏ ଆମର ଗୋଟେ।
ମିଟିଂ ହଉଥିଲା କଣ ଏବେ ବାସ୍ନା ହେଲେ ଅକ୍ଟୋପସ୍।
ହଁ, ଅକ୍ଟୋପସ୍ ମିଳୁଛି ଏଇଠି।
ଏବେ ଆସିକି ଆମେ ପହଞ୍ଚିଗଲୁ।
ଏବେ ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍। ଏଠି ଖାଇବା ଦେଖିବା, ମୋତେ ବହୁତ ହି ଇଚ୍ଛା ଅଛି ଆଜି ଅକ୍ଟୋପସ୍ ଗୋଟେ ଖାଇବାକୁ। ଦେଖିବା ମିଳୁଛି କି ନାହିଁ, ମୁଁ ଜାଣିନି ମିଳିବ କି ନାହିଁ, ବଟ୍ ଚେଷ୍ଟା କରିବି ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବି, ଦେଖିବା କେମିତି ଲାଗୁଛି। Thank you. ବଢ଼ିଆ ଟାଇମ୍ରେ ଆମେ ଆଇଲୁ। ଆଜି ଆମ ଦିନଟା ଭଲ ଅଛି। ଏଇଠି ରସଗୋଲା ଥିଲେ ଖାଇବା।
It's time for
It's time for some masti and some action.
ନାଇଁ, ସମୁଦ୍ରରେ ଗାଧେଇବା।
It's time for Samudra Manthan.
Sai, Sai, ତୁ ଯା ନା ରେ, ସାଇ ଯା ନାଇଁ।
ହଁ ବାପି ଭାଇ, ହଁ, ଆମେ କ'ଣ କଲୁ ଜାଣିଛୁ ନା? ଆମେ ଟିକେ ଆଗକୁ ପଳେଇ ଆସିଲୁ, ଡଙ୍ଗା ପାଖରେ ସେ ଯୋଉ ଗୋଟେ କାର୍ଟୁନ ଇଏ ଲାଗିଆ କଣ ପିଲା ଡିଅନ୍ତି, ଏଇଠି ତଳକୁ ଓହ୍ଲେଇ ପଡ଼ିଲୁ।
ସମୁଦ୍ର କୂଳରେ ତ ଏନ୍ଜୟ ବହୁତ ହେଇଗଲା। ଏବେ ହୋଟେଲକୁ ଯାଇକି ଫ୍ରେଶ୍ ହେଲା ପରେ ଆମେ ଯିବା ଜଗା ଦର୍ଶନ କରିବାକୁ।
ଏଇ ବ୍ୟାଟେରୀ ଗାଡ଼ିରେ ବସିକି ବହୁତ ବଢ଼ିଆ ମଜା ଲାଗୁଛି। ମସ୍ତ ଲାଗୁଛି ନା? କେମିତି ଲାଗୁଛି? ବାବା, ଇଆଡ଼େ ଦେଖିଲ, ବାବା, ଇଆଡ଼େ ଦେଖିଲ।
ତମେ ବୁଲିଗଲେ ପୁଣି ସେ
ଆମେ ଆଜି ଏତିକି ବେଳେ ସେ ସେଲ୍ଫି ଷ୍ଟିକ୍ ଆଣିଥିଲେ ବଢ଼ିଆ ହେଇଥାନ୍ତା। ବଡ଼ ଦାଣ୍ଡରେ ଠିଆ ହେଇଛ?
ମୁଁ ବଡ଼ ଦାଣ୍ଡରେ ଠିଆ ହେଇଛି ଆଉ ଦୀର୍ଘ 15-16 ବର୍ଷ ପରେ ପୁରୀ ଆସିଛି।
ଠାକୁରଙ୍କୁ ଦେଖିଲ?
ହଁ, ବଟ ଭିଡ଼ ଟିକେ ବହୁତ ଥିଲା, ତଥାପି ଦେଖି ଦେଖିକି ଆସିଲି। ପଛର ଭ୍ୟୁ ତ ଦେଖି।
ଏମିତିରେ ତ ପୁରୀ ମନ୍ଦିର ସବୁବେଳେ ଭିଡ଼ ଥାଏ, ଆଉ ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ବି ବହୁତ ଭିଡ଼ ଥିଲା। ମୁଁ ତ ଠାକୁରଙ୍କୁ ବିଲକୁଲ ବି ଦେଖିପାରୁନଥିଲି। ଲାଷ୍ଟରେ ଇଏ କ'ଣ କଲେ ନା, ମୋତେ ଟେକିକି ଠାକୁରଙ୍କୁ ଦେଖେଇଦେଲେ। କହିଲେ କ'ଣ ନା, ମୁଁ ନ ଦେଖିପାରେ, ତୁ ତ ଦେଖିବୁ। ତାପରେ ଟିକେ ଠାକୁରଙ୍କର ମୂର୍ତ୍ତି କିଛି କିଣି ଦେଇଥିଲୁ। ନେକ୍ସଟ ଆମ ଗାଡ଼ି କୁଆଡ଼େ ଗଡ଼ିଲା, ସେଇଟା ଆସିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।